ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଇହାଦେ ଟାଇମ୍ ହେଇଗଲାନ 9:30 ଆଉ ମୁଇଁ ଯାଉଛେ ମହାପ୍ରଭୁ ଘର ପୂଜା କରି। ଆଜି ବହୁତ ହାଲିଆ ଲାଗୁଛେ, କାଲି ଉପାସ ଥିଲା ତ। ବୋଇଲେ ଯାଏସିଁ ପୂଜା ପୂଜି କରିଦେମି, ମହାପ୍ରଭୁ ଯେନ୍ ବସେଇଛେଁ ସେଟା ଟେକି ଟୁକା ଦେମି, ସବୁ ସଫା ସୁତର କର୍ମି ଆଉ ପୂଜା ପୂଜି ସାରିଦେମି। ତାପରେ ରନ୍ଧା ବଢ଼ା କାଣା କର୍ମି ଦେଖ୍ମି। ଆଉ ଆକ୍ଚୁଆଲି ଆଜି ବହୁତ ହାଲିଆ ଲାଗୁଛି, କାଲି ପୁରା ତାମାନେ କିଛି ଏଇଟା ନେଇ ତ, ଖାଲି ରୁଟି ରୁଟା ଟିକେ ଖାଇକରି ରହିଯାଇଥିଲି, ଫଲମୂଲ ଖାଇକରି। ବୋଇଲେ ନିକେ ଦିନ ସାରା ତ ହେନ୍ତେ ହିଁ ରହିଗଲି। କାଲି ରାତିରେ ପରଟା ଏଇଟା ପୁରୀ ଖାଇଲି, ପୁରୀ ଯେନ୍ ଭୋଗ ଯେନ୍ ଲଗେଇଥିଲି ସେଟା ଖାଇଦେଲି, ଆଉ କିଛି ନାଇଁ ଖାଇନୁ। ଇଚ୍ଛା ବି ନାଇଁ ଲାଗଲା, କାଲି ଉପାସ ଥିଲା ବେଲେ ପେଟ୍ ଘାଣ୍ଟଲା ବାଗି ଲାଗୁଥିଲା, ପେଟ୍ ବୋଧେ ଗରମ ହେଇଗଲା। ବୋଇଲେ ଆଏସି ପୂଜା ପୂଜି ସାରି କରି ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଏଟା ମୁଇଁ ପୂଜା ପୂଜି କରି କରି ପଲେଇଥିଲି ନ। ତାପରେ ଏଇଟା କପଡ଼ା କାଞ୍ଚି କରି ରଖିଥିଲି, ବାହାରେ ଭୁରି ଭୁରି ପଡ଼ୁଥିଲା ବେଲେ ଏଇଟା ମୁଇଁ ନିକେ ଏଇ ସିଢ଼ିର ଇନ ଶୁଖେଇ ଦଉଛେ। ଆଉ ଏଇଟା ମୁଇଁ ଏବେ ରସିଟେ ବି ଇନ କାନ୍ଥିରେ ବାନ୍ଧି ମଗାଲି, କପଡ଼ା ଶୁଖାବାର୍ ଲାଗି ପ୍ରୋବ୍ଲେମ୍ ହଉଥିଲା ଯେ ବର୍ଷା ସବୁବେଲେ ଝିପିର୍ ଝିପିର୍ ଲାଗିଛେ ନ, କପଡ଼ା ନେଇ କାଚିଲେ ବି ନେଇ ଚଲେ ଆଉ କାଚିଲେ ବି ନେଇ ଶୁଖବାର୍। ତାପରେ ନିକେ ମୁଇଁ ଟିଫିନ୍ ପତର୍ ମୋର୍ କଲି। ତାପରେ ଇଟା ଆନିଛନ୍ ତାର୍ ବାପା ମୂଲା ଶାଗ୍। ମୁଇଁ ଇଟା ଶାଗ୍ ବାଛୁଥିଲି ଆଉ ମତେ ତାର୍ ବାପା ଫୋନ୍ କଲେ ଯେ କହିଲେ କି ଆଜି ମିଲ୍ ଟିକେ କାମ୍ ଅଛି ଆର୍ ତୁମେ ପଲେଇ ଯନ ବାବୁକେ ଆନି ବୋଇଲେ। ମୁଇଁ କାଁ କଲି, ଭାତ ଦାଏଲ୍ କିଛି ନାଇଁ କରିଥାଇ ବୋଇଲେ ପ୍ରେସର୍ କୁକର୍ରେ ନିକେ ସେ ଜିରା ରାଇସ୍ ଟାଇପ୍ କରିଦେଲି, ଅଲୁଆ ଭାତ୍କେ ଏକା ଜିରା ରାଇସ୍ କରିଦେଲି ଆଉ ଦାଏଲ୍ ବନେଇଦେଲି। ଆଉ ନିକେ ଏଇଟା ଅଧା ଶାଗ୍କେ ବାଛି ଦେଇକରି ପଲେଇ ଗଲି। ମୋତେ ଆଗରୁ କହିଥିଲେ ମୁଇଁ ରେଡ଼ି ହେଇଥିତି, ମୋତେ ନେଇ କହିଥି ବୋଇଲେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆର୍ କହିଲେ ତୁମେ ଆନିଯିବ ବୋଲି। ବୋଇଲେ ମୁଇଁ ହେନ୍ତା ଏଇଟା ରନ୍ଧା ରୁନ୍ଧି ଟିକେ ଭାତ ଦାଏଲ୍ ଟିକେ କରିଦେଲି। ଏଇଟା ମୂଲା ଶାଗ୍ ଅଧାକେ ବାଛିଥିଲି ଆଉ ଅଧା ନି ବାଛିତି, ମୁଇଁ ସ୍କୁଲ ପଲାଲି ବାବୁକେ ଆନି। ଦେଖୁନ୍, ଏଇଟା ବାବୁ ସ୍କୁଲରେ। ମୁଇଁ ଆଉ ବାହାରେ କିଛି ଭିଡ଼ିଓ ନେଇ କଲିନ, ସିଧା ଏଇଟା ସ୍କୁଲର ଭିଡ଼ିଓ ଏ। ପାନି ହେଇଛି। ଉତରି ଦେ ବେଟା, ଉତରି ଦେ। ବେଶୀ ହଁ, ଇନ ବି ପାନି ହେଇଛେ, ବେଶୀ ଉପରକେ ନେଇ ଯା, ଆଜି ପାନି ହେଇଛେ, ସ୍ଲିପ୍ ହେଇଯିବା। ଦେ, ତୋର ଫ୍ରେଣ୍ଡ ମାନେ ଯାଉଛନ୍ ନା, ଚାଲ ଯିମା, ଚଲ। ହୁଳି କାଁ ହେଲା, ସ୍କୁଲରେ ଥିବୁ ନା କେନ୍ ତୁଇ? ଏବେ ଇନ ଖେଲବୁ, ସ୍ଲାଇଡିଂ ଖେଲବୁ, ଚା ଉତର। ଚଲ। ଆଉ ଆଜି ମୁଇଁ ରନ୍ଧା ବଢ଼ାର କିଛି ବି ଭିଡ଼ିଓ ନେଇ ସୁଟ୍ କରିପାରିଲି। ବାବୁକେ ଆନଲି, ଫେର୍ ତାକେ ଗଧେଇ ଗୁଧା କରି ଖୁଏଇ କରି ଶୁଆଲା ବେଲେ ମତେ ତାପରେ ଫେର୍ ନିକେ ଶାଗ୍ ବାଛିଲି, ଶାଗ୍ ଆଉ ଆଲୁ ଭୁଞ୍ଜିଆ କଲି, ସେ ଛେନା ଟିକେ ପକେଇ କରି। ଗୁରସ୍ ଆକ୍ଚୁଆଲି ମୋର୍ ଗୁରସ୍ ଛିଡ଼ି ଯାଇଥିଲା। ମୁଇଁ ରାତିରେ ନିକେ ପୂଜା କଲି ଆଉ ମହାପ୍ରଭୁ ଘରେ ଏକା ଗୁରସ୍ ପ୍ୟାକେଟ୍ ପାସରି ଯାଇଥିଲି, ଫ୍ରିଜ୍ରେ ନେଇ ରଖ୍ଲିନ ବୋଲେ ଗୁରସ୍ ଛିଡ଼ି ଯାଇଥିଲା। ସେଥିର ନିକେ ସେ ଛେନା ଯେନ୍ ବାହାରିସି ନିକେ ଆଲୁ ଭୁଞ୍ଜିଆ ଆଉ ସେ ଛେନାକେ ଭୁଞ୍ଜିଆ ଟାଇପ୍ କରିଦେଇଥିଲି। ଆଉ ଏଇଟା ଭାତ, ଦାଏଲ୍, ଆଲୁ ଭୁଞ୍ଜିଆ ଆଉ ମୂଲା ଶାଗ୍। ଫିର୍ ଶାଗ୍ ଆଉ ଭୁଞ୍ଜିଆ କଲା ବେଲକେ 1:30 ବାଜିଗଲା ମତେ ରାନ୍ଧୁ ରାନ୍ଧୁ। ତାକେ ଗଧାଲି, ଖୁଆଲି, ଫେର୍ ଶୁଆଲି, ତାପରେ ଯାଇକରି ମୁଇଁ ରାନ୍ଧଲି ଫେର୍ ଘେ। ବୋଇଲେ ନିକେ ଆଜି ବହୁତଟେ ଲେଟ୍ ହେଇଗଲା ବୋଇଲେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କଲିନ। ସିଧା ମୁଇଁ ସନ୍ଧ୍ୟାରେ ଭିଡ଼ିଓ କରିଛେଁ, ସନ୍ଧ୍ୟାରେ ମନ୍ଦିର ଗଲା ଭିଡ଼ିଓ। ଆଉ ଦେଖୁନ୍, ଏଇଟା ଥିଲା ଆଜି ଆମର୍ ଲଞ୍ଚ, ଭାତ, ଦାଏଲ୍, ଆଲୁ ଭୁଞ୍ଜିଆ ଆଉ ଏଇଟା ମୂଲା ଶାଗ୍। ଆଉ ଏଇଟା ଆମେ ସନ୍ଧ୍ୟାରେ ଯାଉଛୁ ମନ୍ଦିର ଆଡ଼େ ଫେର୍ ଘେ ବୁଲି, ନନ୍ଦ ଉତ୍ସବ କେନ କରୁଥିବେ କେନ୍ ଦେଖ୍ମା ବୋଇଲୁ ଆଉ ଗଲୁ ଯେ ଏ ବର୍ଷ କେନ୍ସି ନ ହେତେ ଭଲ୍ ଏଇଟା ନେଇ କରୁଥେ। ଏଇଟା ଗୋଟେ ମାର୍କେଟ ଆଡ଼ର ଗୋଟେ ମନ୍ଦିରଟେ ଥିଲା, କେନ୍ ମନ୍ଦିର ତ ମୁଇଁ କହି ନି ପାରେ, ହନୁମାନ ମନ୍ଦିର। ହଁ, ହନୁମାନ ମନ୍ଦିର, ହନୁମାନ ପୂଜା। ଏଇଟା ହନୁମାନ ମନ୍ଦିର ହେଲେ ଇନ ଏଇଟା ବି କରୁଥିଲେ, ତାର୍ ମାନେ ଜନ୍ମାଷ୍ଟମୀ ପୂଜା ବି କରୁଥିଲେ ଏଇ ମନ୍ଦିରେ। ଏଇ ମନ୍ଦିର ଗଲା ବର୍ଷ ବି ଆମେ ଯାଇଥିଲୁ ଏଇ ମନ୍ଦିରକେ, ଏଇ ବର୍ଷ ବି ଇଟା ଗଲୁ। ବଢ଼ିଆ ଲାଗ୍ସି ମନ୍ଦିର ଗୁଟେ ବି।
ଏଇଟା ମାର୍କେଟ ପାଖେ ଅଛି। ଏଇଟା ଦେଖୁନ୍, ମାର୍କେଟରେ ଆମେ ଯାଉଛୁ ଇଆଡ଼ୁ କରି। ଏଇଟା ପହଞ୍ଚି ପଡ଼ଲୁ। ଏଇଟା ମନ୍ଦିର ଦେଖୁନ୍, ଏଇଟା ଏନ୍ତା ସଜା ହେଇଛି। ବସିକରି ସମସ୍ତେ ଭଜନ ମାନେ ବି ଗାଉଥିଲେ ଦେଖୁନ୍।
ଚାଲ।
ମହାପ୍ରଭୁକେ ବଢ଼ିଆ ସୁନ୍ଦର ସଜେଇଛନ୍ ପୁରା। ମତେ ତ ସେ ମୟୂର ପଙ୍ଖ ମାନେ ଯେନ୍ ଲଗେଇଛନ୍ ନିକେ, ହେଟା ତ ବହୁତ ସୁନ୍ଦର ଲାଗଲା ପୁରା। ମାର୍କେଟ ଆମେ ମନ୍ଦିରରୁ ଫିରଲା ବେଲେ ଏନ୍ତା ମୟୂର ପଙ୍ଖ ମାନେ ବିକୁଥିଲା ହେଲେ ନେମୁ କାଁ ବୋଇଲି ତାର୍ ବାପାକେ ଯେ ମୁଇଁ ଆନିଦେମି ନ ବୋଇଲେ ଆଉ କହିଲେ ସେ ଆଉ ନେଇ ଘିନଲୁ ନ, ହେଲେ ମୁଇଁ ବି ଏନ୍ତାଟା ଆନିଥିତି। ମତେ ତ ଏଇଟା ବହୁତ ସୁନ୍ଦର ଲାଗୁଥିଲା, ଦୁଲିରେ ଯେନ୍ ଲଗା ହେଇଛେ ଉପରେ ଯେନ୍ ମୟୂର ପଙ୍ଖ ଯେନ୍ ତିନିଟା ଲଗା ହେଇଛେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ମହାପ୍ରଭୁ ପୁରା। ଇଆଡ଼େ ଏଇଟା ଭଜନ ମାନେ ବି ଗାଉଥିଲେ ସବୁ। ଏଇଟା ଫେର୍ ଆମେ ରାଧାରାଣୀ ମନ୍ଦିର ଆଇଲୁ। ଆମେ ଟିକେ ଜଲ୍ଦି ପଲେଇଥିନୁ, ଭୁରି ଭୁରି ବି ପଡୁଥିଲା, ବର୍ଷା ବୁର୍ଷି ହେଇଯିବା ବୋଇଲୁ ଆଉ ଜଲ୍ଦି ଟିକେ ପଲେଇଥିନୁ ବୋଲେ ଆଉ ଏଇଟା ପୂଜା ପୂଜି ଏଇଟା ଆରମ୍ଭ ନେଇ କରିଥି ବୋଧେ, ଜଣେ ଜଣେ ଆସୁଥିଲେ। ଏଇଟା ପୂଜା ପୂଜିଟା ଜଣେ ଜଣେ କରି କରି ପଲଉଥିଲେ। ହେଲେ ନନ୍ଦ ଉତ୍ସବଟା ବୋଧେ ଟିକେ ଲେଟ୍ରେ ଆରମ୍ଭ କରିଛନ୍ କାଏଁ ସେ, ଆମେ ଜଲ୍ଦି ପଲେଇ ଆଇଛୁଁ ଟିକେ। ଦେଖୁନ୍, ବାବୁକେ ବହୁତ ସଉକି ଫେର୍ ଦୁଲି ଝୁଲାମି ବୋଲିକରି ସେ ହରବର ହଉଥିଲା। ଏଟା ମାନେ ଝୁଲଉଥିଲେ ଯେ ମୁଇଁ ଝୁଲାମି ନ ବୋଲୁଥିଲା ସେ। ଏଇଟା ଆମେ ଫେର୍ ରାମ ମନ୍ଦିରକେ ଆଇଲୁ। ରାମ ମନ୍ଦିରରେ ଦେଖୁନ୍ କେନ୍ତା ବେଲୁନ ମାନେ ଫୁଲ ମାନେ ବହୁତ ସୁନ୍ଦର ସଜେଇଛନ୍ ପୁରା। ସେ ଲିଚୁ ଲାଇଟ୍ ମାନେ ବି ଜଲୁଥିଲା, ପୁରା ବହୁତ ସୁନ୍ଦର ଲାଗୁଥିଲା। ଆଜି ମନ୍ଦିର ନା ଏଇଟା ରାତି 10-11 ବଜେ ପୂଜା ଷ୍ଟାର୍ଟ ହେବା ବୋଲି କହୁଥିଲେ ପୂଜାରୀ ଆଜି। ଆଉ ବାକି ଆମର ଇନ ରାଧାରାଣୀ ମନ୍ଦିରରେ ଆମର ବାକି ମାନେ ଏଇଟା ନି ଆମେ 18 ତାରିଖ ଜନ୍ମାଷ୍ଟମୀ ମନେଇଛୁଁ, ହେଲେ ଇନ ନିକେ 19 ତାରିଖ ଜନ୍ମାଷ୍ଟମୀ ପୂଜା ଥିଲା ଯେ ପୂଜାରୀଟା କହୁଥିଲେ। ଦେଖୁନ୍, ଏଇଟା ମହାପ୍ରଭୁଙ୍କର ଦୁଲି କେନ୍ତା ସୁନ୍ଦର ବେଲୁନ ଲାଗିଛେ, ପୁରା ଫୁଲ ବହୁତ ସୁନ୍ଦର ଲାଗୁଥିଲା।
ର ର ର ର ମମି ଆସିଲେ କରିବୁ।
ଏଇଟା ବାବୁ ଫେର୍ ଦୁଲି ଝୁଲଉଛେ, ତାକେ ଯାହିଁ ଗଲେ ବି ସେ ଖାଲି ଦୁଲି ଝୁଲାମି ନ ବୋଲୁଛେ ସେ। ତାକେ ଦୁଲି ଝୁଲାବାଟା ବହୁତ ପସନ୍ଦ ପୁରା ମହାପ୍ରଭୁଙ୍କୁ, ଖାଲି ଝୁଲଉଥିବି ନ ବୋଲୁଥିସି। ଏଇଟା ଫେର୍ ବସଲା ଆର୍ ଝୁଲଉଛି।
କଲେ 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 କଲେ।
ଆମେ ଇନ ମନ୍ଦିରର ପୂଜାରୀକେ ପଚରାଲୁ ଯେ ଏଇଟା 11 ବଜେ ପୂଜା ଷ୍ଟାର୍ଟ ହେବା ବୋଲିକରି କହୁଥିଲେ, 10-11 ହେନ୍ତା। ଏନ୍ତା ପୂଜା ଷ୍ଟାର୍ଟ ହଉ ହଉ 12 ହେଇଯାଇଥିବାନ ଯେ ପୂଜା ଷ୍ଟାର୍ଟ ହେବା ବୋଲି କହୁଥିଲେ। ଆଉ ଏଇଟା 20 ତାରିଖ ଇନ ନନ୍ଦ ଉତ୍ସବ ଏଇଟା। ହେଲେ କିଏ ବି ନେଇଥାଇ, ଜଣେ ଜଣେଟା ଏନ୍ତା ଆସୁଥିଲେ ମହାପ୍ରଭୁ ଦେଖି, ହେଲେ ଭିଡ଼ କିଛି ନେଇଥାଇ ଆଜି। ଆମେ ଏଇଟା ସନ୍ଧ୍ୟା 7 ବଜେ ଆଡ଼େ ଆଇଛୁ ତ ବେଲେ ଭିଡ଼ ହେନ୍ତା କିଛି ନେଇଥାଇ ଏଇଟା।
ଏଟା ଦେଖୁନ୍, ମୁଇଁ ବାବୁକେ ଜୁହାର କର, ମୁଡ଼ିଆ ମାର ବୋଇଲି ବେଲେ ସେ ଉଣ୍ଡି ଦେଇଛେ, ମହାପ୍ରଭୁ ପାଖେ ଉଣ୍ଡି ଦେଇଛେ ପୁରା। ଯେନ୍କେ ଯାଉଥିଲେ ବି ହେନ୍ତା ଉଣ୍ଡି ଉଣ୍ଡି ଦେଖୁଥିବା। ଏଇଟା ତ ଆମେ ମନ୍ଦିରରୁ ପଲେଇଥିଲୁ ନ। ଏଇଟା 9 ବାଜି ଯାଇଥିଲା, 9 ବାଜିବାକେ 10 ମିନିଟ୍ ଖଣ୍ଡେ ଥିଲା, ଆମେ ପଲେଇ ଯାଇଥିଲୁ। ତାପରେ ନିକେ ଏଇଟା ମୁଇଁ ଆଲୁ ଚନା ସିଝେଇ କରି ତରକାରୀ କରିଦେଇଥିଲି ଆଉ ଅଟାକେ ଚିଟକି କରି ଯାଇଥିଲି, ଅଟାକେ ରଖିଦେଇଥିଲି, ରୁଟି ଆଇଲେ ବନାମି ନ ବୋଲିକରି। ଆରେ ମୁଇଁ ଡ୍ରେସ୍କେ ନେଇ ଚେଞ୍ଜ କରିନ, ହେ ସାଙ୍ଗେ ଏକା ରୁଟି ବନେଇ ଦଉଛେ, କାହିଁକି ତରକାରୀ ତ ମୁଇଁ କରିଥିଲି ନ, ଖାଲି ରୁଟି ବନାବାର ଥିଲା ଆଉ ଡ୍ରେସ୍ ବି ଧୋଇବାର ଥିଲା। ଆକ୍ଚୁଆଲି ବାବୁ ନା ପଛାଡ଼େ ବସ୍ମି ମମି ସାଙ୍ଗେ ବୋଲସି, ଆଗାଡ଼େ ବସ୍ ବୋଇଲେ ନେଇ ବୋଲୁଛେ ଏବେ। କେନ୍ତା ତାର୍ ଇଚ୍ଛା କାଣା ଲାଗୁଛେ ଯେ ଘେ ଆଗାଡ଼େ ବସ୍ମି ଗାଡ଼ିରେ ବୋଲସି, ଘେ ପଛାଡ଼େ ବସ୍ମି ବୋଲସି। ଆଉ ନା ତାର୍ ଚପଲରେ ନା ଡ୍ରେସ୍କେ ମାଡ଼ି ବି ଦେଇଥିଲା ବୋଇଲେ ମୋତେ କାଚବାର୍ ଥିଲା ଏକା ଡ୍ରେସ୍, ହେଥିର୍ ଲାଗି ନିକେ ଏଇଟା ମୁଇଁ ଡ୍ରେସ୍ ପିନ୍ଧିକରି ଏକା ରୁଟି ବନେଇ ଦଉଛେନ। ଏ ରୁଟି ଗୁରସ୍ ବୁତରେଇ ଦେମି, ତାର୍ ପରେ ତାକେ ଖୁଆମି ବୋଇଲେ ନିକେ ଲେଟ୍ ବି ହେଇଯାଇଥିଲା ନ। ଆଉ ଗୁରସ୍ ରୁଟିଟା ଟିକେ 10-15 ମିନିଟ୍ ବୁତରାଲେ ଯାଇକରି ନରମ ହେସି, ଆଉ ସାଧା ଏନ୍ତା ରୁଟି ଆଉ ଗୁରସ୍ ନେଇ ଖାଇପାରେ ତେଲ୍ ସେ ତାକେ ରୁଟି ଗୁରସ୍ ବୁତରେଇ କରି ଖୁଆସି ବୋଇଲେ ନିକେ ବହୁତ ହଇରାଣୀ ତାର୍ ଖାନା ପିନା ବନାବାର୍ ତି। ତାର୍ ଲାଗି ଏକ୍ସଟ୍ରା ଗୁଟେ ତାର୍ ମାନେ କାମ୍, ମାନେ ଖାନା ପିନା ଏକ୍ସଟ୍ରା କାମ୍ ବୋଇଲେ ଖାନା ପିନାରେ ଟିକେ ଏକ୍ସଟ୍ରା କାମ୍ ବଢ଼ି ଯାଏସି ତାର୍। ନର୍ମାଲି ଖାଇ ନି ପାରବାର୍ ତେଲ୍ ଟିକେ ଏତ୍କି ଦିନ ହେଲାନ ବି ତାର୍ ଖାନାଟା ଛୁଆମାନଙ୍କର୍ ବାଗି, ଛୁଆ ଦିନର୍ ବାଗିର୍ ଅଛେ, ଟିକେ ଚେଞ୍ଜ ନି ହେବାର୍ ତେଲ୍। ଏଟା ଦେଖୁନ୍, ମୁଇଁ ରୁଟି ବି ବନେଇ ଦଉଛେଁ। ଆଉ ଆଜି ମନ୍ଦିର ଭଲ୍ ଲାଗଲା ଆଉ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରି କରି ବତାବେ। ଆଉ ନିକେ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିଦେବେ। ତାପରେ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଦେଖୁନ୍, ମୋର୍ ରୁଟି ବି।